ताजा, रसीले और शानदार Prime tomato ketchup, fresh and pure।
ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ, ଗ୍ୟାସର ସମସ୍ୟା ଦେଖିବାକୁ ମିଳିଲାଣି। ଓଡ଼ିଶାରେ ଏବେଠୁ ଦେଖିବାକୁ ମିଳିଲାଣି ବଡ଼ ପ୍ରଭାବ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଗ୍ୟାସ୍ ଗାଡ଼ି ଆସୁ ଆସୁ ଯାହାକି ଖାଲି ହେଇଯାଉଛି। ଆପଣ ଚିତ୍ର ଦେଖୁଛନ୍ତି, ଇଏ ଖଣ୍ଡଗିରି ଅଞ୍ଚଳର ଯୋଉଠିକି ଲିଙ୍ଗରାଜ ଗ୍ୟାସ୍ ଏଜେନ୍ସି ଅଛି। ଲୋକମାନେ ସକାଳୁ ସକାଳୁ ଉଠି ଭିଡ଼ ଲଗାଇଥିଲେ, ଲମ୍ବା ଲାଇନରେ ଥିଲେ। ପୁରା କହିପାରିବା ରାସ୍ତାରୁ ଗ୍ୟାସ୍ ଏଜେନ୍ସି ପର୍ଯ୍ୟନ୍ତ ଭିଡ଼ ଲାଗି ରହିଥିଲା। ଯେତେବେଳେ ଦେଖିବେ କି ଗ୍ୟାସ୍ ଗାଡ଼ି ଆସିଛି, ପାଖାପାଖି ଆସୁ ଆସୁ ହିଁ ଖାଲି ହୋଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁଭଳି ଭାବରେ ଲୋକଙ୍କ ମଧ୍ୟରେ କୋଉଠି ନା କୋଉଠି ଗୋଟେ ଆଶଙ୍କା ରହୁଛି ଯେ କାଳେ ଗ୍ୟାସ୍ ସରିଯିବ, ଗ୍ୟାସ୍ ମିଳିବ ନାହିଁ। ଏଭଳି ସ୍ଥିତିରେ ଲୋକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, କିଏ କେତେ ସମୟ ହେଲା ଅପେକ୍ଷା କରୁଛନ୍ତି, କେତେ ଘଣ୍ଟା ହେଲା ଅପେକ୍ଷା କରୁଛନ୍ତି। ଭାଇ, ଆପଣ କେତେ ଘଣ୍ଟା ହେଲା ଅପେକ୍ଷା କରୁଛନ୍ତି? ଆଉ ହଁ, ଆପଣ ଆସି ଗ୍ୟାସ୍ ଫଟାଫଟ ମିଳିଗଲା?
ହଁ, ମୋର ଆଜ୍ଞା କଷ୍ଟମର ଘର ଏଇଠି, ମୁଁ ସର୍ଭିସ ଆଜ୍ଞା ଠିକ୍ ପାଉଛି।
ନିହାତି ଭାବରେ ଆମେ ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯୋଉମାନେ ବି ଆସିଛନ୍ତି, କେତେ ସମୟ ହେଲା ଆସିଛନ୍ତି। ଆଜ୍ଞା, କେତେ ସମୟ ହେଲା ଆପଣ ଆସିଛନ୍ତି, ଅପେକ୍ଷା କଲେଣି?
ସକାଳୁ ଆସିଲୁ, ସକାଳୁ ଆସିଲୁ। ଆଉ ଅନଲାଇନରେ ଡିପୋଜିଟ୍ କରିଥିଲୁ 700 879 ଟଙ୍କା, ପୁଣି ଆହୁରି 60 ଟଙ୍କା ଅଧିକ ଦେଇକି ନେଉଛୁ। କହୁଛନ୍ତି ଆହୁରି ଦିଅ, ଦେଇକି 60 ଟଙ୍କା ନେଇକି ଯାଉଛୁ।
ମାଉସୀ, କୋଉଠୁ ଆସିଥିଲେ, କେତେ ସମୟ ହେଲା ଅପେକ୍ଷା କଲେଣି ଗ୍ୟାସ୍?
ଆସିଛି, ତପୋବନରୁ ଆସିଛି। ହଁ, ବହୁତ ସମୟ ହେଲା ଅପେକ୍ଷା କଲେଣି ଆସିକି। ଆଉ ସେ ଗହଳି ଅଛନ୍ତି ବୋଲି ଖାତା ସେ ଦେଇନାହାନ୍ତି। ଏଇ ଖାତାଟାରେ ଆର ମାସ 18 ତାରିଖରେ ନେଇଥିଲି ଯେ ଏବେ ଫେରେଇ ଦେଲେ, କହିଲେ ଏଇଟା ତମର ଟାଇମ୍ ହେଇନି। ଆର ମାସ 18 ତାରିଖରେ, ଆଜି 10 ତାରିଖ ହେଲାଣି, 21 ଦିନ ପରେ ଆଉ ଗୋଟେ ନେବା କଥା। ସେ ମନା କରୁଛନ୍ତି ଦେବେନି ବୋଲି, ଆଉ କଣ କରିବି, ଗୋଟେ ଖାତାରେ ନେଇକି ଯାଉଛି ଆଉ। ହଁ, ଆଉ ଗ୍ୟାସ୍ ବୁକିଂ କଲେ ବି ଘରକୁ ଯାଉନି ଗ୍ୟାସ୍। ଆମେ ସବୁବେଳେ ଆସିକି ନେଉଛୁ ଏଠି। ହଁ, ଗ୍ୟାସ୍ ବୁକିଂ କଲେ ଶୁଣୁନାହାନ୍ତି, ମାନେ ଇଆଡ଼େ ସିଆଡ଼େ ଦେଇ ଦଉଛନ୍ତି। ଆମେ ଆଉ କଣ କରିବୁ? ସେଇ ହ୍ୟାଣ୍ଡିକ୍ୟାପ୍ ହେଲେ ବି 100 ଟଙ୍କା ଅଟୋ ଭଡ଼ା ଦେଇକି ଆସୁଛୁ ଏଠିକି ଗ୍ୟାସ୍ ନେବା ପାଇଁ।
କାଠ ଚୁଲାରେ ରାନ୍ଧିବାକୁ ପଡ଼ିବ?
ଆଉ କାଠ ଚୁଲା ରାନ୍ଧିବାକୁ ପଡ଼ିବ, ଆଉ କଣ କରିବୁ? ଏ ତ ସୁଭଦ୍ରା ପରଦିନ ଦଉ ଦଉ ଗ୍ୟାସ୍ ବଢେଇ ସାରିଲାଣି। ସୁଭଦ୍ରା ଦେଲା ନା ଗ୍ୟାସ୍ ଏଇ ବାଟରେ ନେବ, ଏଇ ବାଟରେ ତେଲ ବଢେଇଲାଣି, ସବୁ ବଢେଇଲାଣି, ଆଉ କଣ କରିବୁ?
କଣ ଆଜ୍ଞା, ପୁରା ହାଣ୍ଡି ଆମେ ଲୋଡ ହେଇକି ଆସିଲା, ସାଙ୍ଗେ ସାଙ୍ଗେ ଖାଲି ହେଇଗଲା ଭାଇ।
ଆଜ୍ଞା, ବହୁତ ଲୋକ ତ ଆସିଥିଲେ, ଆଉ କ'ଣ କରିବା ଆଜ୍ଞା? ସେ ଯୋଉ ଆମର ଗୋଟେ ଏରିଆର ପିଲାଟା ଆଜ୍ଞା, ତା ଦେହ ଟିକେ ଖରାପ ତ, ଗୋଡ଼ ଭାଙ୍ଗିକି ଆକ୍ସିଡେଣ୍ଟ ହେଇଯାଇଛି। ସେଥିପାଇଁକା ସେ ଏରିଆ ଲୋକ ଟିକେ, ଭରତପୁର ଏରିଆ ଟିକେ ଲୋକ ଅଧିକ ଅଛନ୍ତି, ସେଥିପାଇଁକା ପୁଣି ଆଉ ଗୋଟେ ଟ୍ରିପ୍ ଏଇନା ଆସିବ। ଆଉ 70ଟା ଆସିଥିଲା, ପୁରା ସରିଗଲା, ଏବେ ଆଉ ଗୋଟେ ଟ୍ରିପ୍ ଆସୁଛି।
କଣ ଆମେ ନିହାତି କଣ ଆଜ୍ଞା, କେତେବେଳେ କେବେ ବୁକିଂ କରିଥିଲେ, କଣ ହେଲା, ଗ୍ୟାସ୍ ମିଳିଲା ନା ମିଳିଲାନି?
ଅନଲାଇନ୍ ସାର୍ ବୁକିଂ କଲି, ମୋତେ କହିଲେ କି ଇଏ ଦେଖେଇବାକୁ ପଡ଼ିବ।
କଣ?
ଯୋଉ ପେମେଣ୍ଟ କରିଛ କି ନାହିଁ। ଫେର ମୋବାଇଲ ମଗେଇଲି, ପେମେଣ୍ଟ କଲି, ଫେର ଅନଲାଇନ୍ ମାଗିଲା ବେଳକୁ ଗ୍ୟାସ୍ କହୁଛନ୍ତି ଗ୍ୟାସ୍ ନାହିଁ, ଗ୍ୟାସ୍ ନେଇକି ଆସିବୁ।
ତାହେଲେ ତ ସମସ୍ୟା ପୁରା।
ହଁ, କ'ଣ କରିବୁ?
ଆପଣ ଶୁଣୁଥିଲେ ଯାହାକି ପ୍ରତିକ୍ରିୟା ଯେ ବର୍ତ୍ତମାନ ଲୋକଙ୍କର ନାହିଁ ନଥିବା ସମସ୍ୟା। ମେସେଜ କଲେ, ଗ୍ୟାସ୍ ବୁକିଂ କଲେ ଗ୍ୟାସ୍ର ମେସେଜ ଆସୁନି, ରିପ୍ଲାଏ ଆସୁନି। ଅନ୍ୟପଟେ ଯେତେବେଳେ ଅନଲାଇନ୍ ପେମେଣ୍ଟ କଲେ ପେମେଣ୍ଟର ମଧ୍ୟ ସମସ୍ୟା ଦେଖାଉଛି। ତ ନାନା ଆଦି ସମସ୍ୟା ମଧ୍ୟ ରହିଛି। ନିହାତି ଭାବରେ ଆମେ ମଧ୍ୟ କଥା ଦେଖିବେ କି ଯେ ସିଧାସଳଖ ଗ୍ୟାସ୍ ବୁକିଂ ନମ୍ବରକୁ ମୁଁ କଲ୍ କରିବି, ପ୍ରକୃତରେ ମେସେଜଟି ତାର ଆସୁଛି ନା ନାହିଁ, ନିହାତି ଭାବରେ ସ୍ପଷ୍ଟ ଭାବରେ ଏଇଠୁ ମଧ୍ୟ ଜାଣିହେବ। ତ ମୁଁ ନମ୍ବରକୁ ବର୍ତ୍ତମାନ ଟ୍ରାଏ କରିଥିଲି, ପୂର୍ବରୁ ମଧ୍ୟ ଟ୍ରାଏ କରିଥିଲି, ଯେତେବେଳେ ଗ୍ୟାସ୍ ବୁକିଂ ପାଇଁ ବାରମ୍ବାର କଲ୍ କରୁଛି ତ ମେସେଜ ଆସୁନି। ଆପଣ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ଆଉ ଗୋଟେ ଯେ କି କହିପାରିବା ଏଇଟା ଇଣ୍ଡିଆନ୍ ଗ୍ୟାସ୍ ବୁକିଂର ନମ୍ବର ରହିଛି। ଆପଣ ସିଧାସଳଖର ମୁଁ ଚିତ୍ର ଦେଖାଉଛି, ଏଇ ହେଉଛି ମୋ ମୋବାଇଲ ନମ୍ବର, ଯାହାକି ମୋର ବି ଖାତା ରହିଛି, ଗ୍ୟାସ୍ କନେକ୍ସନ ମୁଁ ନେଇଛି। ଯେତେବେଳେ କଲ୍ କରିବି, କଲ୍ର ଫଟାଫଟ ପୂର୍ବରୁ ମେସେଜ ଆସୁଥିଲା କି ଯେ କି ଦିନେ କି 2 ଦିନ ଭିତରେ ଆପଣଙ୍କୁ ମେସେଜ ଆସିଯିବ ବା ଡେଲିଭରି ହେଇଯିବ ଆଉ ଟଙ୍କାର ଏତିକି ପେମେଣ୍ଟ ରହିବ। କିନ୍ତୁ ମୁଁ ଯଦି ଦେଖିବା ବର୍ତ୍ତମାନ ସେ ମେସେଜ ଆସୁଛି ନା ନାହିଁ, ମୁଁ ଦେଖିବି। ଦେଖନ୍ତୁ, ଗୋଟେ କମ୍ ସେକେଣ୍ଡ ଭିତରେ ମେସେଜ ଆସେ, କିନ୍ତୁ ମେସେଜ ଆସେନି। ମୁଁ ସକାଳୁ ବି ମଧ୍ୟ କଲ୍ କରିଥିଲି, ଯାହାକି 5ଟା 49ରେ ମୁଁ ଯେତେବେଳେ କଲ୍ କରିଥିଲି, ମୋର ନମ୍ବର ଆସିଥିଲା, ଅର୍ଡର ନମ୍ବର ବା କନଜ୍ୟୁମର ନମ୍ବର ଯାହା ଏହା ଥିଲା ଆଉ ରେଜିଷ୍ଟ୍ରେସନ ଏହା ଅଛି। ବର୍ତ୍ତମାନ କିନ୍ତୁ କେବେ ଡେଲିଭରି ହେବ, କ'ଣ ହେବ, ତାହାର ବର୍ତ୍ତମାନ ଟୋଟାଲି ଏଠି ମେସେଜ ନାହିଁ। ତ ବର୍ତ୍ତମାନ ମୁଁ ଯେତେବେଳେ ସକାଳୁ ଦୁଇ ଦୁଇ ଥର କଲ୍ କରିଛି, ତାର ରିପ୍ଲାଏ ନାହିଁ। ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସ୍କ୍ରିନ୍ରେ ମଧ୍ୟ ମୁଁ ଯେତେବେଳେ କଲ୍ କଲି, ତାହାର ମଧ୍ୟ ମେସେଜ ଆସୁନି। ତ ବର୍ତ୍ତମାନ ସ୍ଥିତିରେ ଯଦି ସମସ୍ୟା ଏଭଳି ଦେଖାଯାଉଛି, ତାହେଲେ ଆଗକୁ କ'ଣ ହେବ ତାହା ତ କହିବା ମୁସ୍କିଲ ହେବ। କିନ୍ତୁ ଯେଉଁଭଳି ଭାବରେ ଡେଲିଭରି ହେଇପାରୁନି, ଲୋକଙ୍କର ଅଭିଯୋଗ ରହୁଛି, ମେସେଜ ଅନଲାଇନ୍ ପେମେଣ୍ଟ କଲେ ତାହାର ମଧ୍ୟ ସମସ୍ୟା ହେଇପାରୁନି। ତ କ'ଣ ଆର ସ୍ଥିତି ସମାଧାନ କିଭଳି ଭାବରେ ହେଇପାରିବ, ପ୍ରୋବ୍ଲେମର କ'ଣ ସମାଧାନ ହେଇପାରିବ, ସେ ଉପରେ ମଧ୍ୟ ନଜର ଦେବାର ଅଛି। ଅନ୍ୟପଟେ ସରକାରଙ୍କ କହିବା କଥା ଯେ ଗ୍ୟାସ୍ ମହଜୁଦ ଅଛି, କୌଣସି ପ୍ରକାର ସେଭଳି ଆଶଙ୍କା ନାହିଁ ବା ସବୁକୁ ସମସ୍ତଙ୍କୁ ସଠିକ ସମୟରେ ମିଳିବ, ଏକଥା ମଧ୍ୟ କହୁଛନ୍ତି। ତେବେ ଏ ଦିଗରେ ଅଧିକ ନଜର ରଖିବାର ଅଛି, କାହିଁକିନା ଏହାର ଭିତରେ କଳାବଜାରୀ ହେବାର ମଧ୍ୟ ଗୋଟେ ଆଶଙ୍କା ରହିଛି। ତାକୁ କିଭଳି ଭାବରେ ରୋକାଯିବ, ତାହା ଉପରେ ମଧ୍ୟ ବଡ଼ ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ତେବେ ଦେଖିବାର କଥା ସରକାର ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହିତ ଅରୁଣ ସାହୁ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure।